ଭିତ୍ତିଭୂମି କଥା ବର୍ତ୍ତମାନ ଆପଣ ସ୍ୱାସ୍ଥ୍ୟ ବିଭାଗର କଥା ଯଦି ଆପଣ ପୁରାପୁରି ଭାବରେ ଦେଖିବେ, ଯୋଉ କଥା ବର୍ତ୍ତମାନ କହୁଛନ୍ତି ଯେ ମୁଁ ଫୋନ କରିବି ଲୋକ ଉତ୍ତର ଦେବେ, କଣ ଲୋକ ଉତ୍ତର ଦେବେ? ଆପଣଙ୍କର ପୁରା ପାଖାପାଖି 2851 ରେଗୁଲାର ଡାକ୍ତର ନାହାନ୍ତି। ଛୋଟ ଡାକ୍ତରଖାନା ଯୋଉଟା ପିଏଚସି ଆଉ ସିଏଚସି, ସିଏଚସି ରେ ଆପଣଙ୍କର 1255 ଡାକ୍ତର ପଦବୀ ଖାଲି, ଯୋଉଟା ସିଏଚସି, ଏବଂ ପିଏଚସି ରେ ମଧ୍ୟ ଆପଣ 500 ପାଖାପାଖି ଡାକ୍ତର ଖାଲି। 57% ପିଏଚସି ରେ ନିୟମିତ ଡାକ୍ତର ନାହାନ୍ତି। 25% ପିଏଚସି ରେ ସ୍ୱାସ୍ଥ୍ୟ ସହାୟକ ପଦବୀ ଖାଲି। 34% ପିଏଚସି ରେ ବିଜୁଳି ନାହିଁ। 12% ପିଏଚସି ରେ ପାଣିର ସୁବିଧା ନାହିଁ। 23% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅପରେସନ ପାଇଁ ଘର ନାହିଁ। 83% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ୍ସରେ ନାହିଁ। 18ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁର ସୁବିଧା ନାହିଁ।
ଏବେ ସବୁ ଦୋଷ, ଏବେ ଆପଣ ସବୁ ଦୋଷ, ଏବେ ଆପଣ ସବୁ ଦୋଷ 20 ବର୍ଷ ସରକାର ଦଉଛନ୍ତି।
ତ ଫେଲ।
ଟିକେ ଶୁଣନ୍ତୁ, ଏବେ ଆପଣ ସବୁ ଦୋଷ 20 ବର୍ଷ ସରକାର ଦଉଛନ୍ତି, କିନ୍ତୁ ପ୍ରଥମେ ଯେତେବେଳେ ଆପଣ ଥିଲେ, ସାଙ୍ଗରେ ଥିଲେ 9 ବର୍ଷ ଧରିକି, ଭିତ୍ତିଭୂମି ସଜାଡ଼ିବା ପାଇଁ ଗୋଟେ ମୌକା ବି ମଧ୍ୟ ଆପଣଙ୍କ ହାତରେ ଥିଲା ସେତେବେଳେ।
ବାବୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ମୁଁ ପଛକୁ ଯିବାକୁ ଚାହେଁ ନାହିଁ। ଯଦି ଆପଣ ଯିବେ, ମୁଁ ଗୋଟିଏ ଗୋଟିଏ ଫାଇଲ ଆପଣଙ୍କୁ ଖୋଲିକି ଦେଖେଇବି। ଯୋଉ ବିଭାଗ ଭାରତୀୟ ଜନତା ପାର୍ଟି ହାତରେ ଥିଲା, ଭାରତୀୟ ଜନତା ପାର୍ଟି ସେ ବିଭାଗରେ ବହୁତ ଉଲ୍ଲେଖନୀୟ କାମ କରିଥିଲା। ଦେଖନ୍ତୁ, ରାଜ୍ୟ ଶାସନର ଭାର ରଜା ମୁଣ୍ଡରେ, କିଏ ତା ସାଙ୍ଗରେ ସହଯୋଗୀ ଥିଲା, ସେ ଭୁଲ କରୁଥିଲା, ଠିକ କରୁଥିଲା, ତାର ଦାୟିତ୍ୱ ହଉଛି ରାଜାର। ଯୋଉ ରାଜା 20 ବର୍ଷ ଧରିକିରି ଓଡିଶାକୁ ଶାସନ କରିଛନ୍ତି, ତାଙ୍କର ଉତ୍ତରଦାୟୀ ଲୋକଙ୍କ ପାଖରେ।
ଠିକ ଅଛି, କେବଳ ଉତ୍ତରଦାୟୀ
ଆମେ ଯୋଉ କାର୍ଯ୍ୟ ପାଇଁ ଲୋକଙ୍କ ପାଇଁ କରୁନାହାନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କଲେ ସରକାର, ମୁଁ ଯେହେତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରେ, ରାଜନୀତି ବାହାରେ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ କଲେ, ନୂଆପଡ଼ାର ଗୋଟିଏ ପିଲାର ନାଁ ଖବରକାଗଜରେ ଛପିଲା ଯେ ତାର ହାର୍ଟ ଅପରେସନ ସଫଳତାର ସହିତ ହେଇଛି। ତାକୁ ଯେତେବେଳେ ଆମେ ସମ୍ପର୍କ କଲୁ, ସେ କହିଲା, ମୁଁ ଆଜ୍ଞା ଯାଇଥିଲି, ମତେ ଫେରେଇ ଦେଲେ। ତା ନାଁ କିନ୍ତୁ ଖବରକାଗଜରେ ବାହାରିଥିଲା, ସଫଳତାର ସହିତ ବାହାରିଥିଲା। ତାକୁ ଆମେ ପୁଣି ନେଇକରି ଏମ୍ସରେ କରିକି, ଇଏ ତ ହଉଛି ବାସ୍ତବ ସ୍ଥିତି। ଆପଣ କଟକ ହସ୍ପିଟାଲ କଥା ସେ ଯଦି କହିଲେ, ମୁଁ ଗୋଟିଏ ଟିବି ପେସେଣ୍ଟ ପାଇଁ କିଛି ଦିନ ତଳେ ଫୋନ କଲି ତାଙ୍କର ଡିପାର୍ଟମେଣ୍ଟର ହେଡକୁ, ସେ ଫୋନ ଧରିଲେ ନାହିଁ। ଅମକ ଜାଗାରେ ଅଛନ୍ତି, ସମକ ଜାଗାରେ ଅଛନ୍ତି। ତାକୁ ପଚାରିଲି, ଯାଇ ପହଞ୍ଚିଲି, ମୁଁ କହିଲି, ତତେ ମେଡିସିନ ମିଳୁଛି ନା? ଆଜ୍ଞା, ଯୋଉ ମେଡିସିନ ଲେଖିଛନ୍ତି, ଚାଲନ୍ତୁ ଯିବା। ଆମେ ଯାଇ ଯେତେବେଳେ ପହଞ୍ଚିଲୁ ସେ ଯୋଉ ନିରାମୟ କେନ୍ଦ୍ରରେ, ସେଠି ସେ ଔଷଧ ନାହିଁ। ଡାକ୍ତର କହୁଛନ୍ତି ଆଉ ଗୋଟେ କାଗଜରେ, ଯେହେତୁ ତାଙ୍କୁ କୁହାହେଇଛି ଯେ ତମେ କେବଳ ଜେନେରିକ ମେଡିସିନ ଲେଖିବ, ଆଉ ଗୋଟେ କାଗଜରେ ତାକୁ ଲେଖିଦେଇଛନ୍ତି ଅମକ ମେଡିକାଲରୁ ତୁ କିଣିକି ଆଇଲେ ଭଲ ହବ। ସେ ତାର ପାଖରେ ପଇସା ନାହିଁ, ସେ କିଣି ପାରିଲାନି, ସେ ଘରକୁ ଫେରିଗଲା। ସେ ଲୋକଟି ନାଇଁ, ମୁଁ ଖାଲି ଟିକେ କହିଦିଏ, ଯେହେତୁ ଆପଣ କଟକ ହସ୍ପିଟାଲ ଯିବେ, କଟକ ହସ୍ପିଟାଲରେ କୌଣସି ବିଭାଗରେ ଡାକ୍ତରମାନେ ନାହାନ୍ତି, ପିଜି ଷ୍ଟୁଡେଣ୍ଟ ମାନେ କାମ ଚଲାଉଛନ୍ତି।
ଠିକ ଅଛି, ମୁଁ ଆସୁଛି।
ଏବଂ ଆଜି ଯୋଉ କଥା ସେ କହିଲେ ଯେ ସରକାର ନାଇଁ, ଖାଲି ସେତିକି ନୁହଁ, ସରକାର ଯୋଉ ଯୋଜନା କରିଛନ୍ତି କେବଳ ଘୋଷଣା। ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେତେ ପ୍ରାଇଭେଟ ହସ୍ପିଟାଲ ତାଙ୍କୁ ପଇସା ଦିଆଯାଉନି, ସେ ଆଉ କାର୍ଡ ଗ୍ରହଣ କରୁନାହାନ୍ତି। ଓଏସଟିଏଫ ତାଙ୍କୁ ପଇସା ଦିଆଯାଉନି, ସେମାନେ ଆଉ ଗ୍ରହଣ କରୁନାହାନ୍ତି। ତେଣୁ ଗରିବ
ତିନି ଜଣ ଲୋକଙ୍କ କଥା ଆପଣ ଶୁଣୁଥିଲେ, ମୁଁ ଆସୁଛି ଆପଣଙ୍କ ପାଖକୁ ଆସୁଛି, ଦାୟିତ୍ୱ ରହିଛି।
ବର୍ତ୍ତମାନ
ତିନି ଜଣଙ୍କ କଥା ଆପଣ ଶୁଣିଲେ।
ମୁଁ ତିନି ଜଣ କଥା ଶୁଣିଲି। ମୁଁ ତା ଦେହରେ ଗୋଟିଏ କଥା ପ୍ରଥମେ କରିବାକୁ ଚାହେଁ। ମୁଁ ପ୍ରଥମେ ଆପଣଙ୍କୁ କହିଥିଲି ଯେ କଥା ଶୁଣିବାକୁ ଭଲ ଲାଗୁଛି, ମୋ ସରକାର 20 ବର୍ଷ ପରେ କାହିଁକି କଲେ? ମୁଁ ତାର ଗୋଟେ ସରଳ ଉଦାହରଣ ଆପଣଙ୍କୁ ଦେଲି ଯେ ବିଜୁ ଜନତା ଦଳ ବିଭାଗ ଚଳେଇବା ପାଇଁ ସେ କରିଛନ୍ତି। ଯଦି ମୋ ସରକାର କରିବାକୁ ସେ ଯାଇଥାନ୍ତେ, ପ୍ରଥମେ ଭିତ୍ତିଭୂମିର ବିକାଶ କରିଥାନ୍ତେ। ଓଡ଼ିଶା ସରକାର କହୁଛନ୍ତି ମୋ ପାଖରେ ଡାକ୍ତର ନାହିଁ, ବାକି ଯୋଉ 14,000 15,000 ବାକି ପଦବୀ ଖାଲି ଅଛି, ସେ ଲୋକ ତ ବୁଲୁଛନ୍ତି, ତାକୁ ତ ସଜାଡ଼। ଯୋଉ ଡାକ୍ତରଖାନାରେ ପାଣି ନାହିଁ, ଯୋଉ ଡାକ୍ତରଖାନାରେ ବିଜୁଳି ନାହିଁ, ତାକୁ ତ ଦିଅ। ତେଣୁ ପ୍ରଥମେ ଭିତ୍ତିଭୂମି ସୁଦୃଢ ନ କରିକିରି ଆପଣ ଯୋଉ କହିଲେ କେନ୍ଦ୍ର ସରକାର, କେନ୍ଦ୍ର ସରକାର ବ୍ୟାପକ ମାତ୍ରାରେ ଟଙ୍କା ପଠାଉଛନ୍ତି ଓଡ଼ିଶାରେ ସ୍ୱାସ୍ଥ୍ୟର ଭିତ୍ତିଭୂମି କରିବା ପାଇଁ। ଓଡ଼ିଶାରେ ସ୍ୱାସ୍ଥ୍ୟର ଅବସ୍ଥା ହଉଛି, ଗତ ଥରକ ଓଡ଼ିଶା ସ୍ୱାସ୍ଥ୍ୟ ରାଙ୍କିଙ୍ଗରେ ଯେତିକି ଥିଲା, ଏଥର 19 ନମ୍ବରକୁ ପଳେଇ ଆସିଛି। ଗତ ଥର ଅପେକ୍ଷା 3.43% ଖସିଛି। ପ୍ରତ୍ୟେକ ରାଜ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଡେଭଲପ କରୁଥିବା ବେଳେ ଓଡ଼ିଶା ରାଜ୍ୟ ପଛଉଛି। ଆପଣ ଯାଆନ୍ତୁ କୌଣସି ଡାକ୍ତରଖାନାରେ ଦେଖିବେ, କେନ୍ଦ୍ର ସରକାର ଯୋଉ ସବୁ ମେସିନ ପଠାଉଛନ୍ତି, ଯୋଉ ଟଙ୍କା ପଠାଉଛନ୍ତି ଘର କରିବାକୁ, ଘର କରିଦେଲେ, ମେସିନ ଥୋଇଦେଲେ, ସେ ମେସିନ ଖତ ହଉଛି। ଆପଣ କ୍ୟାପିଟାଲ ହସ୍ପିଟାଲ ଚାଲନ୍ତୁ ଦେଖିବେ, ବ୍ଲଡ ବ୍ୟାଙ୍କ ଚାଲନ୍ତୁ ଦେଖିବେ, ସବୁ ଜାଗାରେ କେନ୍ଦ୍ର ସରକାରର ପଇସା ଗୁଡ଼ିକ ଖତ ଖାଉଛି, ରାଜ୍ୟ ସରକାର ଯେତିକି କରିବା କଥା କରୁନାହାନ୍ତି। ତେଣୁ ପ୍ରକୃତରେ ଯଦି ଭିତ୍ତିଭୂମିର ବିକାଶ କରନ୍ତେ, ପୋଲିସର କଥା ଆପଣ କହିଲେ, ପୋଲିସର ଯଦି ଯେତିକି ପଦବୀ ଖାଲି ଅଛି, ଇଏ ହଉଛି ବହୁତ ଦିନ ପୁରୁଣା ପଦବୀ, ୟା ପରେ ପଦବୀ ବଢିବା କଥା। ଆପଣ ଭୁବନ
ବାବୁ, ଆପଣ ଏଠି ମୁଁ ଟିକେ ଅଟକୁଛି ଏଥିପାଇଁ, ଆପଣ ତ ପ୍ରତି ସମୟରେ କୁହନ୍ତି, ନିର୍ବାଚନ ପୂର୍ବରୁ ମଧ୍ୟ କଥା କହୁଛନ୍ତି ଯେ କେନ୍ଦ୍ର ଟଙ୍କା ଦଉଛି ଭିତ୍ତିଭୂମି ସଜାଡ଼ିବା ପାଇଁ, ରାଜ୍ୟ ଖର୍ଚ୍ଚ କରିପାରୁନାହିଁ। ଏ ଯୋଉ ଦସ୍ତାବିଜ କଥା ଆପଣ ମଧ୍ୟ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ମଧ୍ୟ ଉପସ୍ଥାପନ କରିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, କେନ୍ଦ୍ର ବିଗତ 5 ବର୍ଷ ଭିତରେ ମୋଦି ଗଭର୍ଣ୍ଣମେଣ୍ଟ ୱାନରେ କେତେ ଟଙ୍କା ଦେଇଛି ସ୍ୱାସ୍ଥ୍ୟ କ୍ଷେତ୍ର ସଜାଡ଼ିବା ପାଇଁ, ଉନ୍ନତି କରିବା ପାଇଁ, ଆଉ କେତେ ଟଙ୍କା ଖର୍ଚ୍ଚ ହେଇନାହିଁ ପଡି ରହିଛି, ତାର କିଛି ତଥ୍ୟ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମୁଁ ତ ହଠାତ୍ କରି ବର୍ତ୍ତମାନ ସେ କଥା କହିପାରିବିନି। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିବି ଯେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର National Rural Health Mission, Urban Health Mission, ଦୁଇଟା ଏକ ମିଶନରେ ବ୍ୟାପକ ମାତ୍ରାରେ ଟଙ୍କା
ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ କେନ୍ଦ୍ରର ମଧ୍ୟ ଦାୟିତ୍ୱ ରହିଛି।
ପୁରା ସେ କେନ୍ଦ୍ର ଯୋଉ ଦାୟିତ୍ୱ ରହିଛି, କେନ୍ଦ୍ର ସରକାର କାମ ହଉଛି ଏଠି ଘର ତିଆରି କରିଦବ, ମେସିନାରୀ ଯୋଗେଇ ଦବ।
ସବୁ କଥା କେନ୍ଦ୍ର ସରକାର। କିନ୍ତୁ ଏଠିକାର କଥା ହଉଛି ଯେ ରାଜ୍ୟ ସରକାର ସେଠି ଲୋକ ଯୋଗେଇ ଦେବେ, କେମିତି କାର୍ଯ୍ୟ ହବ। କେନ୍ଦ୍ର ସରକାର ଯୋଗେଇଛନ୍ତି, ତାର ଉଦାହରଣ ହଉଛି ଆପଣ ଦେଖିବେ ଚିକଣ ଚିକଣ ଘର ହେଇଛି, ମେସିନ ପଡିଛି। ମୁଁ ଯୋଉ ଉଦାହରଣ ଦେଲି, ରାଜ୍ୟ ସରକାର ଲୋକ ଯୋଗେଇ ଦଉନାହାନ୍ତି, କାମ କରୁନାହାନ୍ତି, ଯାହା
ଏଇ କଥାଟା ଟିକେ ରବିବାବୁ, ମୁଁ ଆପଣଙ୍କ ମତାମତ ନେବି। ପ୍ରକୃତରେ କେନ୍ଦ୍ର ସହଯୋଗ କରୁଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଯେତିକି ଟଙ୍କା ଦେବା ପାଇଁ।
ଆଉ ଗୋଟେ ମିନିଟ୍ ଖାଲି, ଆଉ ଗୋଟେ ମିନିଟ୍। ଏଇ ଯୋଉ ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା କେନ୍ଦ୍ର ସରକାର କଲେ, କଣ ପାଇଁ ରାଜ୍ୟ ସରକାର ତାକୁ ଲାଗୁ କରୁନାହାନ୍ତି? ଯଦି ନିଜ ପାଖରେ ନାହାନ୍ତି, ସେଥିରେ ସୁପର ସ୍ପେଶାଲିଟି ହେଇପାରିଥାନ୍ତା, ଆପଣଙ୍କର ବ୍ଲକ ହସ୍ପିଟାଲକୁ ସୁପର ସ୍ପେଶାଲିଟି ଫାସିଲିଟି କରାଯାଇ ପାରିଥାନ୍ତା, ବିଭିନ୍ନ ଡେଭଲପ।
ଗୋଟେ ହଉଛି।